ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ 11 ବାଜଲାନ, ଆଉ ମୁଇଁ ଏବେ ଯାକର ବ୍ରେକଫାଷ୍ଟ ନିହା କରେ, ଏବେ ନାସ୍ତା କରବି। ରନ୍ଧା ରନ୍ଧି ବି ନିହା କରେ, କିଛି କରବି। ଆଉ ଆଜି ନାସ୍ତା ବି ନି ବନେଇ, ବାହାରୁ ଆଣିଥିଲେ। ତ କାଣା କାଣା ଆଣିଛନ୍ ଦେଖଉଛେଁ। ତ ସମୋସା ଅଛେ, ପୁରୀ ଅଛେ, ବରା ବି ଅଛେ, ଆଉ ଚନା ଝୋଲ ଅଛେ। ଏତ୍କି କିଏ ଜାନେ ମୁଇଁ ଖାଇପାରିବି କି ନିଜେ। ବାହାରେ କେତେବେଳେ ଖରା ହଉଛେ, ସକାଳୁ ବର୍ଷା ହଉଥିଲା, ଏବେ ଫିର୍ ଖରା ହଉଛେ। ମୁଇଁ ଖାଲି କପଡ଼ା ବାହାରେ ଶୁଖଉଛେ, ଆନୁଛେ, ଶୁଖଉଛେ, ଆନୁଛେ, ଏନ୍ତାରେ ହିଁ ଟାଇମ୍ ପଲେଇ ଆଏସି। ତ ଠିକ୍ ଅଛେ ସାଙ୍ଗମାନେ, ମୁଇଁ ମୋର୍ ଜଲ୍ଦି ନାସ୍ତା ଖତମ୍ କରସି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। କେତେ ମାଖନ୍ ପତ୍ର ବାହାରିଛେ ଯେ ଚାଲୁନ୍ ଦେଖମା, ଯଦି ହେଇଥିବା ବୋଲେ ଆନବି ଆଉ ଟିକେ ରାନ୍ଧବି। କେନ୍ତା କେନ୍ତା ହେଇଛେ ଯେ କିଏ ଜାନିଛେ। ଏଇଟା ଟିକେ ବାଗି ତୁଲି ଆଣିଛେ ମାଖନ୍ ପତର୍, ଆଉ ଧୋଇ କରି ସଫା କରିଦଉଛେଁ। ମାଖନ୍ ଶାଗ୍ ଇଟା ମୁଇଁ ବାଇଗନ୍ ଆଉ କଡି ଟିକେ ଦେଇ ଦଉଛେଁ। ଆଉ ମାଖନ୍ ନି ଥାଇ, ମାଖନ୍ ଘରେ ନି ଥାଇ, ନାହେଲେ ମାଖନ୍ ଦେଇଥିଲେ ତ ମାଖନ୍ ଶାଗର ଟେଷ୍ଟଟା ଆହୁରି ବଢ଼ି ଯାଇଥିତା। ଆଉ ତାର୍ ପରେ କିଛି ନି, ପାଏନ୍ ବି ନି ଦେଇ, ହେନ୍ତା ହିଁ ହେଟାକେ ସିଝାବାର୍ ଲାଗି ବସେଇ ଦଉଛେଁ। କାଁଜେ କହିଲେ ପାଏନ୍ ତ ହେନ୍ତେ ହିଁ ବାହାରବା, ପାଏନ୍ ଦେଇ ନି ଲାଗେ। ଆଉ କଡି ଟିକେ ଖାଲି ଦେଇ ଦଉଛେଁ, ଆଉ ଏଟାକେ ସିଝାବାର୍ ଲାଗି ବସେଇ ଦଉଛେଁ। ଆଉ ଇଟା ମାଖନ୍ ଶାଗ୍ କଡି ସବୁ ସିଝି ଯାଇଛେ। ଆଉ ମୁଇଁ ଶାଗ୍ ଥି ପକାବାର୍ ଲାଗି ଟମାଟର୍ ଟିକେ ନେଇଛେଁ, ଅଧା ନେଇ ବି ଦିଅନ୍, ବାକି ମୁଇଁ ଟିକେ ନେଇଯାଇଛେଁ ଟମାଟର୍ ଦେବାର୍ ଲାଗି। ଆଉ ଇଟା ତେଲ୍ ଥି ପହେଲା ମୁଇଁ ହେଣୁଆକେ ଭାଜି ଦଉଛେଁ, ହେଣୁଆ ବି ଦେବି ଶାଗ୍ ଥି। ହେଣୁଆ କଡି ଟିକେ ଦେଲେ ମାଖନ୍ ଶାଗ୍ ଥି ତାର୍ ଟେଷ୍ଟଟା ଆହୁରି ବଢ଼ି ଯାଏସି ଆଉ ଭଲ୍ ଲାଗ୍ସି। ଏଖେନ୍ ମାଖନ୍ ଶାଗ୍କେ ଇଟା ଖଡିବି, ଆଉ ହେନ୍ତା ସୋରଷୋ, ଲେସୁନ୍ ଆଉ କଞ୍ଚା ମିର୍ଚା ଟିକେ ଦେଇ ଦଉଛେଁ। ଆଉ ତା ଟିକେ ଫ୍ରାଏ କରିକିରି ତାର୍ ଉପରେ ଟମାଟର୍ ଟିକେ ଦେଇଦେବି, ଫ୍ରାଏ କରିଦେବି। ଟମାଟର୍କେ ବି ଟିକେ ସିଝବାର୍ ଲାଗି ଛାଡ଼ି ଦଉଛେଁ। ତାପରେ ଟମାଟର୍ ସିଝିଗଲା ପରେ ଏଥିରେ ଟିକେ ହଲ୍ଦି ପକେଇ ଦେଇଛେଁ। ଆଉ ତାର୍ପରେ ସବୁ ଯେନ୍ ମାଖନ୍ ଶାଗ୍ ସିଝେଇଥିଲି ସେଟାକେ ଆଉ ହେଣୁଆ ସବୁ ଦେଇକିରି ଏଟାକେ ଭାଜି ଦଉଛେଁ। ଆଉ ଦେଖୁନ୍, ମାଖନ୍ ଶାଗ୍ ତ ହେଇଗଲା, ଆଉ ଟେଷ୍ଟ ତ ଲାଗୁଥିଲା, ବାକି ମୁଇଁ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ଇଟା ଆଲୁ ପୋଟଲ୍ ବନାବି ବେଲେ ଆଲୁ ଏଇ ପୋଟଲ୍କେ ଫ୍ରାଏ କରିଦଉଛେଁ, ଆଉ ତାର୍ପରେ ଫିର୍ ଆଲୁକେ ବି ଫ୍ରାଏ କରି।
ବଟା ମସଲା ହିଁ ଦେଇକିରି କଷୁଛେଁ। ଆଉ ତାର୍ ପରେ ଟିକେ ଟମାଟର ପେଷ୍ଟ ଦେଇ ଦଉଛେଁ। ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଟମାଟରକେ ଏନ୍ତା ପେଷ୍ଟ କରିକିରି ଦେଲେ ବଢ଼ିଆ ଲାଗ୍ସି, ଚନାଥି ହଉ କି ଆଲୁ ପୋଟଲ୍ ଥି ହଉ। ଆଉ ଇ ବାବୁ ଛୁଆଟା ଆମର୍ ପାଖର୍ କ୍ୱାର୍ଟରରେ ରହେସନ୍, ତ ବୁଲି ସବୁବେଲେ ଏନ୍ତା ବୁଲି ଆଏସନ୍ ଆମର୍ ଘରକେ। ଆଉ ତାଙ୍କୁ ଟିକେ ବୁଲି ବୁଲିକିରି ଖୁଆବାର୍କେ ପଡ଼୍ସି, ତ ସେଥିର୍ଲାଗି ଆମର୍ ଘରକେ ଆସିଲେ ବୁଲି ବୁଲିକିରି ତାଙ୍କୁ ଖୁଆସନ୍।
ଆସ, ଆସ, ଆସ। ନାଇଁ। ଚପଲ ଉପରେ ଚକୋଲେଟ୍ ପକେଇ ଦେଇଥିଲ କାଲି।
କେତେବେଳେ?
କାଲି ସକାଳେ। ହଁ, କାଲି ସକାଳେ। କେତେ ପାଖେ ବସିଛି, କେତେ ବଡ଼ଟେ।
ଏଇ, ଇଆଡ଼େ ଦେଖ। ଏଇ।
ଆଉ ଏଇଟା ସନ୍ଧ୍ୟା ଟାଇମ୍ ଥିଲା, ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରି ଦେଇଥିଲି। ଆଉ ଏଇଟା ମାର୍କେଟ ଟିକେ ବାହାରୁଥିଲି, ତ ମାର୍କେଟ ଯିବା ଲାଗି ରେଡ଼ି ହଉଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ମୁଇଁ ରେଡ଼ି ହେଇଗଲି, ଆଉ ଟିକେ ଯାଉଛୁଁ ପାଖକେ ମାର୍କେଟ ଟିକେ, କାଣା କାଣା ଛୋଟ ଛୋଟ ସାମାନ ଆଉ ହେନ୍ତା କାଣା କାଣା ସାମାନ ଘିନବାର ଅଛେ, ତ ଏଇଟା ମୁଇଁ ବାହାରୁଛେଁ। ଠିକ୍ ଅଛେ, ମୁଇଁ ଫିର୍ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ ମାର୍କେଟରୁ ଆସିଲା ପରେ।
ଏଇଟା ମାର୍କେଟରୁ ଆସିଲା ପରେ ସବୁ ରୁମ୍ ରୁମା ଟିକେ ସକଲି ଦଉଛେଁ। ସବୁ ହେନ୍ତା ପକେଇ ପୁକା କରି ପଲେଇଥିଲି। ଆଉ ଖାଇସାରିଲେ ତ ଦ୍ୱିପହରେ ପୁରା ଥକା ଲାଗୁଥିସି, ମାନେ ଝୁମା ଝୁମା ଲାଗୁଥିସି, ତ ରେଷ୍ଟ ଟିକେ ନି ନେଲେ ଭଲ୍ ନି ଲାଗେ। ତ ହେନ୍ତା ସବୁ ପକେଇ ଦେଇଥିଲି। ତାପରେ ସନ୍ଧ୍ୟାରେ ମାର୍କେଟ ବି ପଲାଲୁ, ତ ସବୁ ଏନ୍ତା ପଡ଼ିଥିଲା ବୋଲେ ଫିର୍ ସେଟା ସବୁ ରଖି ରୁଖା ଦଉଥିଲି। କାଁଜେ କହିଲେ ଫିର୍ ପଡ଼ିଥିଲେ ତାର ଦିନ ସକାଲୁ ସକାଲୁ କରବାର୍କେ ପଡ଼ବା। ହେନ୍ତେ ତ ସକାଲୁ ଭିଡ଼ ଭାଡ଼ ଥିସି, ଆହୁରି ବହୁତ କାମ ଥିସି, ଆଉ ସେଥି ଫିର୍ ଇ କାମ ଏକ୍ସଟ୍ରା କାମ ମାନେ ସବୁ କରବାର୍କେ ପଡ଼୍ସି। ହେଥିର୍ଲାଗି ରାତିନୁ ସବୁ ସାରି ଦେଇଥିଲେ ଠିକ୍ ଲାଗ୍ସି। ଆଉ ଇଟା ମେହେନ୍ଦି ଚୁଡ଼ି ଘିନି ଆନଲି। ଆଉ ଲେଡ଼ିସ୍ ମାନଙ୍କର ତ ଏନ୍ତା ଛୋଟ ଛୋଟ ସାମାନ ଘିନା ଘିନି ଚାଲିଥିସି। ଆଉ ଏଇଟା ସେଟ୍ଟେ ଗୋଟେ, ମାନେ ମଝିରେ ବାୱେଲ୍, ଛଅଟା ଗିନା ଫାଇବରର ସେଟ୍ ଅଛେ। ଦେଖୁଛି ମୁଇଁ ଆପଣମାନକେ।
ତ ଏଇଟା ଏନ୍ତା ଅଛି ସେଟ୍ଟା। ଆଉ ତାର ମଝିରିଟା ଇଥିର୍ ଲାଗି ହିଁ ମୁଇଁ ଆନି ପକାଲି। ଏଇଟା କ୍ୟୁଟ୍ ଲାଗୁଛେ, ସେଥିର୍ଲାଗି ଆନି ପକାଲି ସେଟ୍ଟା। ଛଅଟା ଗିନା ଅଛି।
ଆଉ ଏଇଟା ଚିକେନ୍ ପକୋଡ଼ା ଆଣିଥିଲି, ବୋଇଲେ ମୋତେ ଟିକେ ଏନ୍ତା ଶୁଖାଟା ପକୋଡ଼ା ଖାଇବାର୍କେ ଭଲ୍ ନି ଲାଗ୍ଲା, ବୋଇଲେ ଏଇଟା ଚିଲି ଚିକେନ୍ ଟାଇପ୍ର ବନେଇ ଦଉଛେଁ। ଆଉ ମୋତେ ଟିକେ ଏନ୍ତା ମାନେ ଏନ୍ତା ହିଁ ବନେଇକିରି ଖାଇଲେ ଭଲ୍ ଲାଗ୍ସି। ବେଲେ ଇଟା ତେଲ୍ ଥି କିଛି ନି ଦେଇ, ଜିରା ସୋରଷ କିଛି ନି ଦେଇ, ଖାଲି ପିଆଜ, କଞ୍ଚା ମିର୍ଚା, କ୍ୟାପ୍ସିକମ୍ ଦେଇକିରି ଭାଜି ଦଉଛେଁ। ଆଉ ହେଟା ଟିକେ ହେନ୍ତା ଜିରା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ହେନ୍ତା ଦେଇ ଦଉଛେଁ ଟିକେ। ଆଉ କିଛି ନି ଦେଇ ଅଲଗା, ଅଦା ଲେସୁନ୍ ପେଷ୍ଟ ଟିକେ, ଯେନ୍ତାକି ଟିକେ ମାନେ ତାର୍ ମସଲାଟା ଇଏ ହେବା ଲେଖେ, ଶୁଖା ନି ରହେବା କହିକିରି। ଆଉ ଚିଲି ସସ୍, ଟମାଟୋ ସସ୍ ଟିକେ ଏଥି ମିଶେଇ ଦେଇଥିଲି। ଚିଲି ସସ୍ ଥି ଟିକେ ପାଏନ୍ ଦେଇକିରି ଝୋଲ୍ ଟାଇପ୍ର କରିଦେଇଥିଲି। ଆଉ ହେଟାକେ ବି ଦେଇ ଦଉଛେଁ ହେଥିରେ। ଗରମ ମସଲା ଆଉ ହେ କାଶ୍ମୀରୀ ମିର୍ଚ ପାଉଡ଼ର ଟିକେ ଦେଇଦେଲି, ଟିକେ ଚିଲି ଚିକେନ୍ ଟାଇପ୍ର ଲାଗ୍ବା ଲେଖେ। ତାର୍ ପରେ ସେ ଚିକେନ୍ ପକୋଡ଼ାକେ ହେଥି ଦେଇ ଦଉଛେଁ।
ଫ୍ରାଏ କରିଦଉଛେଁ। ହେଇଗଲା ଚିଲି ଚିକେନ୍। ଆଉ ଇଟା ରାତି ମୁଇଁ ମୁହଁ ମୁହାଁ ଧୋଇ ସାରିକିରି, ଫେସ୍ ୱାଶ୍ କରିକିରି, ଯେତେ ଲେଟ୍ ହେଇଥାଉ, ଯେତେ ଟାୟାର୍ଡ଼ ଲାଗୁଥାଉ, ମୋତେ ଫେସ୍ ୱାଶ୍ କରିକିରି ନି ଶୋଇଲେ ଭଲ୍ ନି ଲାଗେ। ଆଉ ମୁଇଁ ଯେନ୍ତା କରି ହେଲେ ମୁହଁ ମୁହାଁ ଧୋଇକରି ହିଁ ଶୋଇସି। ଆଉ ଏଇଟା ମୁଇଁ ଆଖିରେ ଅଣ୍ଡର ଆଇ କ୍ରିମ୍ ୟୁଜ୍ କରୁଛେ ହିମାଲୟାର। ଏଇଟା ବି ମୁଇଁ ଅନଲାଇନ୍ ହିଁ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ଆଉ ଏଇଟା ମାନେ ବ୍ଲାକ୍ ସ୍ପଟ୍, ଆଖି ତଲେ ଡାର୍କ ସର୍କଲ୍ ଇଏ କରବାର୍ ଲାଗି। ମଝିରେ ମୋର୍ ଦେହ ବହୁତ ଖରାପ ହେଇଯାଇଥିଲା ବେଲେ ମୋର୍ ଟିକେ ବହୁତ ବ୍ଲାକ୍ ସ୍ପଟ୍ ହେଇଯାଇଥିଲା, ତ ସେଟା କ୍ଲିନ୍ କରବାର୍ ଲାଗି ହିଁ। ଆଉ ରାତିରେ ତ ଅଣ୍ଡର ଆଇ କ୍ରିମ୍ ୟୁଜ୍ କଲେ ଠିକ୍ ହେ। ତାପରେ ଏଇଟା ମୁଇଁ ଫେସ୍ ମସାଜ କରୁଛେଁ। ଆଉ କେନ୍ତା କରୁଛେଁ ଦେଖୁନ୍। ଇତାର ଆଗରୁ ମୁଇଁ ମେକଅପ୍ ରିମୁଭ୍ ଆଉ ମସାଜର ଭିଡ଼ିଓଟା ବନେଇଥିଲି, ବାକି ଡିଲିଟ୍ ହେଇଗଲା, ପରେ ଆଉ ଥରେ ଦେଇଦେବି। ଆଉ ଦେଖୁନ୍, ମୁଇଁ କେନ୍ତା ମସାଜ କରୁଛେଁ ଯେ ଆଖିରେ ଟିକେ ଏନ୍ତା ମସାଜ କଲେ ବହୁତ ହି ରିଲାକ୍ସ ଲାଗ୍ସି। ଠିକ୍ ଅଛେ ସାଙ୍ଗମାନେ, ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେ। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଲାଇକ୍ ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତବ ତକ୍ ବାଏ।